ଆମେମାନେ ରାସ୍ତାରେ ରୁଲ୍ ଭାଙ୍ଗୁଛୁ ବୋଲି ଆମମାନଙ୍କଠୁ ଫାଇନ୍ଟା ଆଦାୟ କରାଯାଉଛି। ଯେତେବେଳେ ଗୋଟେ ଲୋକ ରାସ୍ତାରେ ଯାଉଛି, ତା ପଛରେ କୁକୁର ଯେତେବେଳେ ବସିଯାଉଛି, ସେତେବେଳେ ତ କାହିଁ କୁହାଯାଉନି କୁକୁରଟା ଗୋଟେ ଫାଇନ୍ ଦେବ ବୋଲି। ସେତେବେଳେ ତ କାହିଁ କୁହାଯାଉନି ଗୋଟେ ଲୋକଟା ଯଦି ସାଙ୍ଗେ ସାଙ୍ଗେ କ୍ରସ୍ କରିଦେଇ ପଳାଉଛି, ତା ପାଇଁ ଆଉ ଗୋଟେ ଲୋକ ସଫର ସେଠି ହେଉଛି, ତା ପାଇଁ ତ କାହିଁ କୁହାହେଉନି। କିନ୍ତୁ କେଉଁଠି ଇନ୍ସୁରାନ୍ସ କେଉଁଠି ନାହିଁ, କେଉଁଠି ପଲ୍ୟୁସନ୍ ପେପର କେଉଁଠି ନାହିଁ, ତାକୁ ଆଉ କେମିତି ଦେଖାହେବ? BS4 ଗାଡ଼ି ଆମେ କିଣିଛୁ, 2017 ମସିହାରେ ଆମେ କିଣିଛୁ। ଆମର ତ କମ୍ପାନୀ ଆମକୁ କହିକି ଆମକୁ ଛାଡ଼ିଛି ଯେ ଆମର BS4 ଗାଡ଼ିରେ ଆମର, ହଁ, ସେଟା ଗୋଟେ ମାନେ ଏନଭାୟରମେଣ୍ଟକୁ ବେଶୀ ପଲ୍ୟୁଟିଂ ବେଶୀ ସେଟା କରିବ ନାହିଁ ସେଟା। ତ ଆମେମାନେ କାହିଁକି ତାହେଲେ ପଲ୍ୟୁସନ୍ ପେପର ଆମେ କାହିଁକି ତାହେଲେ ଦେବୁ କାହିଁକି ତାହେଲେ?
ଆମେ ମନା କରୁନୁ, ଗାଡ଼ି କିଣିବୁ, ହେଲମେଟ୍ ପିନ୍ଧିବୁ, ଲାଇସେନ୍ସ କରିବୁ, 2 ଜଣ ବସିକି ଯିବୁ, ତାପରେ ଇନ୍ସୁରାନ୍ସ କରିବୁ, ମଦ ପିଇ ଗାଡ଼ି ଚଲେଇବୁନି। ଏଇ 5ଟା ଜିନିଷ ଆପଣ ଗୋଟେ ପ୍ରେସମିଟ୍ ଡାକିକି କରାନ୍ତୁ, ସେଥିପାଇଁ ଆମେ ସ୍ୱାଗତଯୋଗ୍ୟ। ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ ଯାଇଥିଲି ମୁଁ ଆଜ୍ଞା RTO office. କାଲି ଗଲାବେଳକୁ ମୋତେ କହିଲେ ପଛପଟ ଫଟୋ ଦିଅ ଆଉ ଗାଡ଼ି ନମ୍ବର ଦିଅ। କି କଥା? ଯେତେବେଳେ ଟେଷ୍ଟ ହେଇକିରି ବାହାରିବା କଥା, କେତେ ପରସେଣ୍ଟ ଇଏ ବାହାରୁଛି, କେତେ କ'ଣ ହେବା କଥା, ସେଇଟା ତ କରୁନାହାନ୍ତି। 100 ଟଙ୍କା 60 ଟଙ୍କା ଫିସ୍ ରଖିଛି ଗଭର୍ଣ୍ଣମେଣ୍ଟ, ସେଠି 100 ଟଙ୍କା ନେଉଛି। ପୁଣି ଖୋଦ୍ RTO office ଫ୍ରଣ୍ଟରେ, ଖୋଦ୍ RTO। ମୁଁ କାଲି ସେଠୁ ଫେରିକି ଆସିଲି। ଯୁଆଡ଼େ ବି ପଲ୍ୟୁସନ୍ ହେଉଛି ଆଜ୍ଞା, ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି। କିଏ ଆଜ୍ଞା ଗୋଟେ ଲମ୍ବା ଲାଇନ୍ ଲଗାଉଛି ପଲ୍ୟୁସନ୍ ପାଇଁ। ଆଜି ଠିକ୍ ଅଛି, ନୋଟିଫିକେସନ୍ ବାହାରିଗଲା ଗଭର୍ଣ୍ଣମେଣ୍ଟର କି ସେଥିପାଇଁ ସ୍ୱାଗତଯୋଗ୍ୟ, ମାସେ ପର୍ଯ୍ୟନ୍ତ ଟାଇମ୍ ଦିଆଗଲା। ସେମିତି ସବୁ ଜିନିଷ ମାସେ ପର୍ଯ୍ୟନ୍ତ ଟାଇମ୍ ଦିଆଯାଉ, କିନ୍ତୁ ଏତେ ସବୁ ଯେଉଁ ସୁବିଧା, ଗାଡ଼ିରେ କଳାପଟି ଆଗରେ ଲଗେଇବ, ଏଗୁଡ଼ାକ ସବୁ ଅତି ନେଗ୍ଲେଜିବୁଲ୍ କଥା ଗୁଡ଼ାକ ବନ୍ଦ କରାଯାଉ। ଯେଉଁଟା ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ 100% କରାଯାଉଛି ଆଜ୍ଞା। ପୋଲିସ ନ୍ୟୁଜ୍, ସରି, ପୋଲିସ ଆଉ ଆମର ଯେଉଁ ମିଡ଼ିଆ ବାଲା ବି ଯାଉଛନ୍ତି, ତାଙ୍କୁ ବି ଛାଡ଼ି ଦେଉଛନ୍ତି, କିନ୍ତୁ ଆମକୁ ରଖୁଛନ୍ତି। ସେତେବେଳେ ପ୍ରେସ୍ କାର୍ଡ଼ଟି ଦେଖାଇ ଦେଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି। କିନ୍ତୁ ଯେଉଁ ଲୋକ ମାନେ ଯେଉଁ ନିରୀହ ଜନତା ହିଁ ଏଥିରେ ବଳି ପଡ଼ୁଛନ୍ତି। ଗୋଟେ ଲୋକ ଆଜ୍ଞା, ଗୋଟେ ଲୋକ, ମୁଁ କାଲି କହୁଛି, କାଲି ଗୋଟେ କଥା କହୁଛି। ଗୋଟେ ଲୋକ ସକାଳୁ ଆସିଥିଲା, ମାନେ ମାଛ ନେବା ପାଇଁ ଆସିଥିଲା, ସିଏ ହେଲମେଟ୍ ଟିକେ ପିନ୍ଧିନି, ତାକୁ ଫାଇନ୍ କରାଗଲା। ତାକୁ ଫାଷ୍ଟ ହେଲମେଟ୍ ପାଇଁ ଫାଇନ୍ କରାଗଲା 1000 ଟଙ୍କା। ତା ପାଖରେ ଲାଇସେନ୍ସ ନାହିଁ। ସିଏ ଆଜ୍ଞା ଗୋଟେ ଗାମୁଛା ଗୋଟେ ଇଏଟେ ଧରିକି ପିନ୍ଧି, ସିଏ କ'ଣ ଆସିଥିବ ସବୁ ଜିନିଷ ଧରିକି ଆଜ୍ଞା? ଗୋଟେ ପାଖରେ ସତିକି ଇଏ ଅଛି, ଧରିକି ଆସିବା କଥା କି? ଯୋଉଟା ଦରକାର ସେଥି। ଏଇଟା ଗୋଟେ ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଗୋଟେ ପ୍ରେସ୍ ମିଟ୍ ଡକାଯାଉ, ଏଇ 5ଟି ଜିନିଷକୁ ଗୁରୁତ୍ୱ ଦିଆଯାଉ, ଆଉ କୌଣସି ଜିନିଷକୁ ଗୁରୁତ୍ୱ ଦିଆଯାଉ ନାହିଁ।